ବନୁନି, ସ୍ପେଶାଲ ସିଗ୍ରିରେ ବନୁଛି, ସେଇଥିରେ ଅଥେଣ୍ଟିକ୍ ଟେଷ୍ଟ ଆସୁଛି ଦୋସାର।
मैंने ऑलमोस्ट सब चीज़ें ट्राई की है यहाँ की एंड बहुत अच्छा टेस्ट है।
हॉस्टल स्टूडेंट्स है तो हम प्रीफर करते हैं कि बहुत सस्ता एंड अच्छे में हमें मिलता है।
ନମସ୍କାର। ତ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏପିସୋଡ଼ରେ। ତ ଆପଣମାନଙ୍କୁ ମୁଁ ଗୋଟେ ଆଜି ଭଲ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ଦୋସା ଶୁଣିଥିବେ ଆପଣ ବହୁତ ଜାଗାରେ, ନର୍ମାଲ ମସଲା ଦୋସା, ଇଏ ଦୋସା ଖାଇଥିବେ, କିନ୍ତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ପାସ୍ତା ଦୋସା ଖୁଆବାକୁ ଚାହୁଁଛି। ପାସ୍ତା ଦୋସା କ'ଣ କହିଲେ ଆପଣ ଭାବୁଥିବେ, ମାନେ କନଫ୍ୟୁଜ୍, ପାସ୍ତା ଦୋସା କେମିତିଆ? ପାସ୍ତା ଦୋସା ସେଇଟା ହିଁ ଗୋଟେ ତା ସ୍ପେଶାଲିଷ୍ଟ। ଆଉ ତାଙ୍କର ଜିନିଷ କ'ଣ ହେଉଛି କହିଲେ, ବହୁତ କିଛି ତାଙ୍କର ରଖିଛନ୍ତି, 25ଟା ଦୋସା ତାଙ୍କର ଅଛି ପ୍ରକାରର। ଆପଣ ତା ଦେହରେ ବହୁତ ପ୍ରକାର ଦୋସା ରହୁଛି, ଯେମିତି ଆମର ମସଲା ଦୋସା ରହୁଛି, ପାସ୍ତା ଦୋସା ରହୁଛି। ତ ତା ସ୍ପେଶାଲ୍ ହେଉଛି ପାସ୍ତା ଦୋସା। ତ ସେଇ ଜିନିଷକୁ ଆମେ ଆଜି ଖାଇବା, ଟେଷ୍ଟ କରିବା କେମିତି କ'ଣ ରହିଛି, ଆଉ ଲୋକଙ୍କ ରିଭ୍ୟୁ ନେବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ସେଇଟାକୁ ଯିବା। इसमें क्या क्या होता है भैया?
Capsicum, onion, pasta.
और?
ये है आपका टमाटो सॉस, चिल्ली सॉस, ये मिक्स मसाला हम लोग का है।
खुद बनाते हो?
जी।
ओके। कैसे फ्राई?
शेजवान चटनी, थोड़ा सा टमाटर। और वो थोड़ा सा मेयोनीज।
मिला रहे हैं इसको भैया?
जी।
इस तरह से, ओके।
तो मिलाएंगे, फिर पकाएंगे।
कब तक रेडी हो जाता है ये? कितना देर लगता है?
कम से कम 5 मिनट लगेगा।
ओके। अच्छा तो दिख रहा है भैया।
मंचूरियन डोसा भी है।
टेस्ट कैसा है भैया?
बहुत अच्छा है। लाइक अगर आप खासकर कटक के हिसाब से, जहाँ पर हम वेजिटेरियन हैं तो हम बहुत प्रीफर करते हैं वहाँ पर आने, बहुत हाइजीनिक भी रहता है एंड टेस्ट भी बहुत अच्छा है। एंड खासकर हम जैसे और रेट्स भी बहुत अच्छे हैं एज because हम हॉस्टल स्टूडेंट्स हैं तो हम प्रीफर करते हैं कि बहुत सस्ता एंड अच्छे में हमें मिलता है।
भी अच्छा है, हाइजीनिक है एंड अगर प्योर वेज हैं आप और कटक कॉलेज स्क्वायर में रहते हैं तो समझ है। बस मैंने ऑलमोस्ट सब चीज़ें ट्राई की है यहाँ की एंड बहुत अच्छा टेस्ट है।
तो ये क्या कर रहे हैं भैया?
कटिंग कर रहे हैं।
हाँ, पीस बनाना है इसको? किस तरह पीस करना है इसको?
तो कटिंग करके ओपन रहेगा कुछ और कुछ फोल्ड रहेगा।
ओके।
चीज़ डाल रहे?
जी।
ନା କ'ଣ?
ମୋ ନାଁ ସଲୋନି ମୋଦି।
ଆଉ ଏ ଦୋକାନ ନାଁଟା କ'ଣ?
ଦୋକାନ ନାଁ ଫ୍ୟୁଜନ୍, ଫ୍ୟୁଜନ୍ ନାଁରେ ଅଛି। ହଁ।
ଫ୍ୟୁଜନ୍ କ'ଣ ପାଇଁ ରଖିଛନ୍ତି ତା ମାନେ ଇଏଟା?
ଆମ ସବୁ ଆଇଟମ୍ ମିକ୍ସ ଅଛି, like dosa is not plain dosa ନାହିଁ, ଏଇଟା ପାସ୍ତା ଆଉ ପିଜ୍ଜା ମିଶିକି, ତ ସେମିତି ଫ୍ୟୁଜନ୍ ନାଁ ପଡ଼ିଛି।
ଓକେ, ତ କେତେ ପ୍ରକାର ଦୋସା ଅଛି ଆପଣଙ୍କ ଏଠି?
ଦୋସା ଆମ ପାଖରେ ଏବେ ମେନୁରେ 25+ ଆଇଟମ୍ସ ଅଛି ଦୋସାର, ଆଉ ବି ସ୍ପେଶାଲ ଦୋସା ବି ଆଡ଼୍ ହେବ, ଯେମିତି ପିଜ୍ଜା ଦୋସା, ପାସ୍ତା ଦୋସା, ଜିନି ଦୋସା, ଏମିତି ସବୁ ଟାଇପ୍ର ଦୋସାଜ ଅଛି।
ମ୍ୟାମ୍, ତାପରେ ଗୋଟେ କଥା ହେଉଛି, ଆପଣ ଦୋସା ଯେଉଁ କରୁଛନ୍ତି ତ କାହାର ମାନେ ସ୍ପେଶାଲ ଦୋସା କ'ଣ ରହୁଛି ତା ଭିତରେ, ମତଲବ ସ୍ପେଶାଲିଷ୍ଟ କ'ଣ ରହୁଛି?
ସ୍ପେଶାଲିଟି ଆମର ଯେଉଁ ପ୍ରିପାରେସନ୍ ଅଛି, ଆମ ନର୍ମାଲ ଗ୍ୟାସ୍ରେ ବନୁନି, ସ୍ପେଶାଲ ସିଗ୍ରିରେ ବନୁଛି, ସେଇଥିରେ ଅଥେଣ୍ଟିକ୍ ଟେଷ୍ଟ ଆସୁଛି ଦୋସାର। ଆଉ ଆମ ପାଖରେ ତିନି ଟାଇପ୍ର ଚଟନି ଅଛି, ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍, ନାରିଅଲ, ପୁଦିନା ଆଉ ଟମାଟର ଆଉ ମସାଲା ଚଟନି ଅଛି। ଏଇସବୁ ଆମର ସ୍ପେଶାଲ ଆଇଟମ୍ ଅଛି।
ଓକେ, ଖାଲି ଦୋସା ରଖୁଛନ୍ତି ନା ଆଉ କିଛି ଆଇଟମ୍ ରଖୁଛନ୍ତି?
ନା, dosa, sandwich, pizza, burger, pasta ଆଉ Chinese items, noodles, fried rice ସବୁ ଅଛି। ଆସ୍ତେ ଆସ୍ତେ ଆଉ ବି ଆଇଟମ୍ସ ଆଡ଼୍ ହେବ।
ସୋ ମ୍ୟାମ୍, ଆଇଡ଼ିଆ କେଉଁଠୁ ପାଇଲେ ଏଇଟା କରିବା ପାଇଁ?
ଆଇଡ଼ିଆ ଆମେ ଯେବେ ଫ୍ୟାମିଲି ଟ୍ରିପ୍ ଯାଇଥିଲୁ ମୁମ୍ବାଇ ସାଇଡ଼୍ରେ, ତ ସେଇ ସାଇଡ଼୍ରେ ଆମେ ଦେଖିଲୁ ଏମିତି ଚିଜ୍ ବାଲା ଦୋସା, ଅଲଗା ଅଲଗା ଟାଇପ୍ର ଦୋସା ସେଇଠି ମିଳୁଛି, ଆଉ ଆମ ଓଡ଼ିଶାରେ ଏମିତି କିଛି ଅପସନ୍ସ ଆଭେଲେବଲ୍ ହିଁ ନାହିଁ। ତ ତେବେ ଆମେ ଭାବିଲୁ ଏମିତି ଏଇଠି ଷ୍ଟାର୍ଟ କରିବା, ଆଉ ଷ୍ଟାର୍ଟ କରିଲେ ଦୋସା ରେସ୍ପନ୍ସ ଭଲ ଥିଲା, ତ ଆମେ ଆଉ ଆଇଟମ୍ସ ଆଡ଼୍ କରିଲୁ ଆସ୍ତେ ଆସ୍ତେ।
ତ ମ୍ୟାମ୍, ଆପଣ ଏକା କରୁଛନ୍ତି ନା ଆଉ କିଏ ଆପଣଙ୍କ?
ନା, ମୁଁ ଆଉ ମୋ ପାପା ମିଶିକି ଦେଖୁଛୁ।
ମ୍ୟାମ୍, କେତେ ଦିନ ଖୋଲା ହେଲାଣି ଦୋକାନ?
ଏଇଟା 2-3 ମାସ ହେଇଯାଇଛି, ରେଗୁଲାରଲି ଏବେ ଚାଲୁଛି।
क्या बना रहे भैया ये?
मसाला डोसा।
तो इसमें हाँ, क्या क्या रहेगा इसमें?
मसाला। इसमें आलू रहेगा, बटर रहेगा, शेजवान चटनी, मिक्स मसाला और ऑनियन।
ओके, ये उतना टाइम लगता है भैया?
जी।
ये भी उतना टाइम लगता है तो?
जी, 3 से 4 मिनट सब डोसा ही लगता है।
ठीक है। कहाँ से है भैया?
मैं झारखंड रांची से हूँ।
तो रांची से यहाँ पे आए हैं?
जी।
कब से आए हैं?
ये 3 महीना होने चला है।
ओके, तो यहाँ पे कहाँ से सीखा था ये सब चीज़ है?
जी।
कहाँ से सीखा है सब?
ये मैंने रायपुर से सीखा है, भिलाई से। उसके बाद मैंने फिर गुजरात से सीखा है और ये आइटम सबसे ज़्यादा मुंबई, गुजरात और रायपुर में बहुत ज़्यादा है।
क्या क्या बनाते हैं भैया आप?
अभी तो हमारे पास डोसा 30 प्रकार का है। हम तो अभी इसको मेन्यू में ऐड करवाने हैं, कम से कम 70-90 पर करेंगे और अभी 2-4 दिन के बाद हमारा मेन्यू नया आने वाला है।
ଦୋସାଟା ଦେଖନ୍ତୁ, ଇଏ ଗୋଟେ ନୂଆ ଷ୍ଟାଇଲ୍ ଦୋସା, ପାସ୍ତା ଦୋସା, ଯାହା ନାଁ ହେଉଛି ପାସ୍ତା ଦୋସା। ତ ଏବେ ଟେଷ୍ଟ କରିବା ପାସ୍ତା। ଦେଖନ୍ତୁ, ପାସ୍ତା ଏବେ ପଡ଼ିଛି ଗୋଟେ, ଦେଖୁଛନ୍ତି, ପାସ୍ତା ଅଛି, ଟେଷ୍ଟ କରିବା। ବହୁତ ଗରମ ଅଛି କି ଥଣ୍ଡା ହେଇଯାଉ ଖାଇବା, ବହୁତ ଗରମ ତ ଖାଇ ହେଉନି। ତଥାପି ତୁମମାନଙ୍କୁ ଟେଷ୍ଟ, ଆପଣମାନଙ୍କୁ ଟେଷ୍ଟ ହାଲକା। ଗୋଟେ ଚଟଣି ଦେଖନ୍ତୁ, ତିନିଟା ଚଟଣି ଦେଇଛନ୍ତି, ଦେଖନ୍ତୁ, ଗୋଟେ ତିନି ଚାରିଟା ଚଟଣି, ଆପଣ ଯେଉଁ ଖାଇଲେ ଅଲଗା ଅଲଗା ଫ୍ଲେଭର୍ ହିଁ ଆସିବ।
ତ ସେଥିପାଇଁ ମୁଁ କହୁଛି ଗୋଟେ ଟ୍ରାଏ କରିବା। ତ ଗୋଟେ ଚଟଣିରେ ଗ୍ରୀନ୍ ବାଲା ଚଟଣି ନେବା ଟିକେ। ପୁଦିନା ଆଉ ଇଏ ପଡ଼ିକି ଚଟଣିଟା ହେଇଛି, ଆଉ ଚଟଣି ସହିତ ଖାଇବାଟା ଟେଷ୍ଟ ହିଁ ଅଲଗା ଲାଗୁଛି। ଦୋସା ଟେଷ୍ଟ ବହୁତ ଅଲଗା। ଏମିତି ମୁଁ ଏ ଦୋସା ବହୁତ ଜାଗାରେ ଖାଇଛି, ବଟ୍ ଓଡ଼ିଶା କେବେ ଖାଇନି। ବାହାରେ ଥିଲି ଗାଡ଼ି ସହିତ ଖାଉଥିଲି। ତ ସେଇ ସମୟ ଦୋସା ଏଇଟା ହୁଏ, ମୁମ୍ବାଇ ଷ୍ଟାଇଲ୍ ହୁଏ, ଏଇଟା ମୁମ୍ବାଇରେ ହୁଏ ଅଧିକ। ତ କଟକ ଫାର୍ଷ୍ଟ ଟାଇମ୍। ତ ଅଧିକ ମୁମ୍ବାଇରେ ହିଁ ହୁଏ, ମୁଁ ଦେଖି ଏ ଦୋସା ଖାଇଛି। ବେଷ୍ଟ ଟେଷ୍ଟ ଭାଇ, ବେଷ୍ଟ ଟେଷ୍ଟ। ଆଉ ବେ ଆଉ ଗୋଟେ ଚଟଣି ଅଛି, ତାର ନେବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ନଡ଼ିଆ ଚଟଣିଟା, ଏଇଟା ନଡ଼ିଆ ପୋଦିନା। ହଁ, ଆଳୁ ଅଛି, ପାସ୍ତା ଅଛି, ବାକି ଆପଣ ଚିଜ୍ ଗୁଡ଼ା ଦେଖନ୍ତୁ, ଚିଜ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ ଚିଜ୍ ଗୁଡ଼ା ଅଛି, ଦେଖନ୍ତୁ ଚିଜ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ ଚିଜ୍ ଗୁଡ଼ା। ବାକି ପାସ୍ତା ବି ଗୋଟେ ଅଛି, ପାସ୍ତା ଗୁଡ଼ା ପଡ଼ିଛି, ଆଳୁ ବି ଅଛି। ଆଳୁଟା ଭଲସେ ମିକ୍ସ କରିଛନ୍ତି ପୁରା ଭାଇ, ପରଫେକ୍ଟଲି ମିକ୍ସ ହେଇଛି। ଦେନ୍ ଟେଷ୍ଟଟା ବେଶୀ ଭଲ ଲାଗୁଛି। ତ ମୁଁ ଆପଣମାନଙ୍କୁ ଟ୍ରାଏ କହୁଛି, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ମାନେ କିଛି ନୂଆ ଜିନିଷ ଖାଇବେ। ପୁରା ଦୋସା ତ ବହୁତ ଜାଗା ଖାଇଥିବେ, ବଟ୍ ଏଠିକା ଖାଇବା ଦୋସା ଅଲଗା ପୁରା ହିଁ ଅଛି। ଆଉ ବହୁତ ପ୍ରକାର ଭେରାଇଟି ରଖିଛନ୍ତି ଦୋସାର। ତ ଏବେ ମୁଁ ଖାଉଛି, ବାକି ଖାଇସାରିଲା ପରେ ଆଉ କିଛି ଭଲ ଲାଗିଲେ ମୁଁ ଟେଷ୍ଟ କରି କହିବି। ତ ଆମେ ସେ ଟେଷ୍ଟ କଲୁ କେମିତି କ'ଣ ଭଲ, ମାନେ ଆମେ ଯେଉଁଠି ନେଲୁ ସେଇଟା ହେଉଛି ପାସ୍ତା, ଆପଣ ଯେଉଁ କହିଥିଲି ପାସ୍ତା ଦୋସା ଅଛି ଗୋଟେ, ତ ଟେଷ୍ଟ କଲୁ, ବହୁତ ଭଲ ଟେଷ୍ଟ ରହିଛି। ତ ତାଙ୍କର ପ୍ରାଇସ୍ ହିସାବରେ ବହୁତ ଭଲ ବି ରଖିଛନ୍ତି, କମ୍ଫର୍ଟେବଲ୍ ପ୍ରାଇସ୍ ରଖିଛନ୍ତି। ସେ ପ୍ରାଇସ୍ରେ ଆପଣ ଚାହିଁଲେ ବି ଖାଇପାରିବେ, ବହୁତ ମାନେ ଆପଣ ପକେଟକୁ ବି ସୁହାଇବ। ବେଶୀ ପ୍ରାଇସ୍ ନୁହେଁ, ଯଦି ଆପଣ ଟେଷ୍ଟ ହିସାବରେ ଗଣିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରହୁଛି। ତ ତାଙ୍କ ମେନ୍ କଥା ହେଉଛି କ'ଣ କହିଲେ, ମାନେ ଗୋଟେ ଭାବନ୍ତୁ କଟକରେ ମୁମ୍ବାଇ ଟାଇପ୍ର ଦୋସା ଫାଷ୍ଟ। ତ ସେଠି ଆସନ୍ତୁ, କଲେଜ ସ୍କୋୟାର ପାଖରେ ସେଟା ଅଛି। ତ ସେଠି ଆସନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ମୋତେ କମେଣ୍ଟରେ ନିହାତି କହିବେ ଯେ କେମିତି ଲାଗୁଛି। ତ ଆପଣ ଯଦି ମୋ ନୂଆ ସବସ୍କ୍ରାଇବର ଅଛନ୍ତି, ନୂଆ ଲୋକ ମାନେ ଭିଉଅର୍ସ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଆମର ଯେତିକି ଭିଡ଼ିଓ ଅଛି ସବୁ ଆପଣଙ୍କୁ ପହଞ୍ଚ। ରହିଲୁ ଆଜି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଅଲଗା ଟାଇମ୍ରେ ତା ଅଲଗା ଲୋକେସନ୍ରେ। ତ ରହିଲୁ, ବାଏ ବାଏ।